ମୋ ନାଁ କଳ୍ପନା ମଲ୍ଲିକ, ବାପାଙ୍କ ନାଁ ଉପେନ୍ଦ୍ର ମଲ୍ଲିକ, ମାଆଙ୍କ ନାଁ ଆରତୀ ମଲ୍ଲିକ। ମୋ ଜିଲ୍ଲା କେନ୍ଦ୍ରାପଡ଼ା, ମୋ ଗାଁ କଦଳୀବାଡ଼ି। ମୁଁ ଆଜି କିଛି ଗୁରୁଙ୍କ ବିଷୟରେ କହିବାକୁ ଯାଉଛି। ଗୁରୁ ଯାହାର ନାଁ ହେଲା ମୋ ଗୁରୁ। ଗୁରୁ କହିଲେ ଆମେ କ'ଣ ଜାଣିଥାଉ? ଗୁରୁ ଆମର ପ୍ରଥମ ଗୁରୁ ହେଲା ଆମ ବାପା ମା'। ଯଦି ବାପା ମା' ନଥାନ୍ତେ, ତାହେଲେ ଆମେ କେବେ ଏ ଦୁନିଆକୁ ଆସିନଥାନ୍ତେ କି ଦୁନିଆର ଆଲୋକିତ କେବେ ଦେଖିନଥାନ୍ତେ। ସେଥିପାଇଁ ସିଏ ହେଲେ ଆମର ପ୍ରଥମ ଗୁରୁ। ଆଉ ଆଜି ଗୁରୁଙ୍କ ବିଷୟରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁ, ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତି ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ, ଗୁରେ ଅର୍ଥ ଅନ୍ଧକାର, ରୁରେ ଅର୍ଥ ଜ୍ଞାନ। ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ଦେଇଥାନ୍ତି, ସିଏ ହେଉଛନ୍ତି ଗୁରୁ। ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳିତ ହୁଏ। ଏହି ଦିବସଟି ଭାରତ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ଗୁରୁ, ବହୁତ ଲୋକ ଅଛନ୍ତି ଯେ ଦୁନିଆରେ ଗୁରୁକୁ ମାନନ୍ତିନି, ଗୁରୁର ଅର୍ଥ କ'ଣ ଜାଣନ୍ତିନି। କିନ୍ତୁ ଗୁରୁ ବିନା ସବୁକିଛି ଅନ୍ଧାର। ଗୁରୁ ବିନା ଜୀବନର କିଛି ମୂଲ୍ୟ ହିଁ ନାହିଁ। କେବଳ ଗୁରୁ ହିଁ ଆମକୁ ରାସ୍ତା ଦେଖାନ୍ତି, କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଠିକ୍, କେଉଁଟା ଭୁଲ। ଗୁରୁ ଯଦି ନଥାନ୍ତେ, ଆମ ଜୀବନରେ ଆମେ କ'ଣ ଭଲ ମନ୍ଦ ଜାଣିପାରିଥାନ୍ତେ? ସେଥିପାଇଁ ସମସ୍ତଙ୍କ ଜୀବନରେ ଗୁରୁ ହିଁ ରହିବା ନିହାତି ଦରକାର, ନିହାତି ଆବଶ୍ୟକ। କାହିଁକି ନା ଯଦି ବାପା ମା' ନଥାନ୍ତେ, ଆମେ କ'ଣ ଦୁନିଆକୁ ଆସିଥାନ୍ତେ? ନା ଦୁନିଆର ଆଲୋକିତ ଦେଖିଥାନ୍ତେ? ନା ଦୁନିଆ ବିଷୟରେ କିଛି ଜାଣିଥାନ୍ତେ? ତ ସିଏ ଗୁରୁ। ତାପରେ ଆମେ ଯେତେବେଳେ ବଡ଼ ହେଲେ, ସ୍କୁଲରେ ନାଁ ଲେଖା ହେଲା, ସେଠି ବି ଆମକୁ ଗୁରୁ ମିଳିଲେ। ସ୍କୁଲରେ ଯଦି ଗୁରୁ ନଥାନ୍ତେ, ଆମେ ଶିକ୍ଷାଦାନ କେମିତି କରିଥାନ୍ତେ? କରିପାରିନଥାନ୍ତେ ନା। ତ ଶିକ୍ଷା ଲାଭ କେମିତି କରିପାରିଥାନ୍ତେ? ଗୁରୁ ବିନା କ'ଣ ସମ୍ଭବ ହେଇଥାନ୍ତା? ସେଥିପାଇଁ ସେଠି ବି ଆମକୁ ଗୁରୁ ମିଳିଲେ ଆଉ ତାଙ୍କଠୁ ଆମେ ବହୁତ କିଛି ଶିଖିଲେ, ଜ୍ଞାନ ବି ଅର୍ଜନ କରିଲେ। ତାପରେ ଆମେ ଯେଉଁଠିକି ଯାଉ, ସେଠି ବି କେହି ନା କେହି, କେହି ନା କେହି ଆମର ଗୁରୁ ଥାଆନ୍ତି। ତ ଗୁରୁଙ୍କୁ ମାନିବା ନିହାତି ଦରକାର। ଆଜିକାଲି ଜମାନାରେ କିଏ କାହାକୁ ମାନୁଛି? ବଡ଼କୁ କ'ଣ ମାନୁଛନ୍ତି କେହି? ନା ଗୁରୁ ବୋଲିକି ଭାବୁଛନ୍ତି? କେହି ଭାବୁନାହାନ୍ତି। କିନ୍ତୁ ସେଇଟା ଭୁଲ, ସେଇଟା କରିବାଟା ମୂର୍ଖାମି। ଗୁରୁ ବିନା ଆମ ଜୀବନର ଆଲୋକିତ ନାହିଁ। ଗୁରୁ ବିନା ଆମ ଜୀବନର ମୁକ୍ତି ନାହିଁ। ଗୁରୁ ବିନା ଆମ ଆତ୍ମାର ଶାନ୍ତି ନାହିଁ। ସେଥିପାଇଁ ସମସ୍ତଙ୍କୁ ମୁଁ ମୋ ତରଫରୁ କହୁଛି ବା ଅନୁରୋଧ କରୁଛି, ନିଜ ଘରେ ବାପା ମାଆଙ୍କୁ ମାନ, ନିଜ ଘରେ ବାପା ମାଆଙ୍କୁ ସମ୍ମାନ କର, ଇଜ୍ଜତ କର, ସେମାନଙ୍କ କଥା ଶୁଣ। ବାପା ମା' କେବେ ମିଛ କୁହନ୍ତିନି କି ମିଛ ଶିକ୍ଷା ଦିଅନ୍ତିନି କି ଖରାପ ବାଟରେ ନିଅନ୍ତିନି। ଯେଉଁଟା ତୁମର ଭଲ, କେବଳ ସେଇ ହିଁ ଚିନ୍ତା କରନ୍ତି, ଆଉ କେହି ନୁହେଁ, ବାହାର ଲୋକ ବି ନୁହେଁ। ଗୁରୁଙ୍କ ବିଷୟରେ ଯେତେ ବି କହିଲେ, ଯାହା ବି କହିଲେ କମ୍ ହେବ। ଯେମିତି ଆମ ମା' ଆମକୁ ଯଦି ଜନ୍ମ ନ ଦେଇଥାନ୍ତେ, ତାହେଲେ କ'ଣ ଆମେ ଦୁନିଆର ଆଲୋକ ଦେଖିପାରିଥାନ୍ତେ? କେତେ କଷ୍ଟ ସହିକି, କେତେ ଯନ୍ତ୍ରଣା ସହିକି ସେ ଆମକୁ ଜନ୍ମ ଦେଲେ। ଯଦି ବାପା ଆମ ଜୀବନ ନଥାନ୍ତେ, ଆମେ କ'ଣ ଦୁନିଆର ଆଲୋକିତ ଦେଖିପାରିଥାନ୍ତେ? ବାପା ଯିଏକି ଆମ ହାତ ଧରିକି ନିଅନ୍ତି, କଣ୍ଟାରୁ ଟାଣି ଆଣିକି ଫୁଲରେ ଛିଡ଼ା କରନ୍ତି, ସିଏ ବି ତ ଆମ ଗୁରୁ ନା। ବାପା ଯଦି ନଥାନ୍ତେ, ନା ଆମେ ଖଣ୍ଡେ ଭଲସେ ପିନ୍ଧି ପାରିଥାନ୍ତେ, ଭଲ ଗଣ୍ଡେ ଖାଇ ପାରିଥାନ୍ତେ, ନା ଭଲ ଭଲ ଜାଗାକୁ ଆମେ ଯାଇପାରିଥାନ୍ତେ, ନା କିଛି ବି କରିପାରିଥାନ୍ତେ। ତ ସେଥିପାଇଁ ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଗୁରୁ। ଭଗବାନଙ୍କର ବି ଗୁରୁ ଥିଲେ, ଭଗବାନ ବି ଗୁରୁ ମାନୁଥିଲେ। ସେମିତି ଆମର ବି ଗୁରୁ ଅଛନ୍ତି, ଆମେ ବି ଗୁରୁ ମାନିବା, ଗୁରୁଙ୍କ କଥା ବି ଶୁଣିବା। ସେ କେବେ ଆମର ଅନିଷ୍ଟ କରିବାକୁ ଚିନ୍ତା କରନ୍ତିନି, କେବେ ଆମର ଖରାପ ଭାବନ୍ତିନି। ତ ସମସ୍ତେ ଯିଏ ବି ସାନ ଭଉଣୀ, ସାନ ଭାଇ ଯିଏ ବି ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଘରେ ବାପା ମାଆଙ୍କୁ ପୂଜା କରନ୍ତୁ। ତାଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ବଢ଼ିପାରିବା, ନହେଲେ ନାହିଁ। ସେ ବି ସେମାନଙ୍କୁ ଛାଡ଼ିଲା ପରେ ଆମ ଜୀବନରେ ଆଉ କିଛି ବି ନାହିଁ, କିଛି ବି କରିପାରିବେନି। ଦୁନିଆଟା ଅନ୍ଧାର ଦେଖାଯିବ। ଯେଉଁଠି ଛିଡ଼ା ହେବା ସେଠି ଆମକୁ ଅନ୍ଧକାର ହିଁ ଦେଖାଯିବ। ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି ବା ଅନୁରୋଧ କରୁଛି, ଘରେ ବାପା ମାଆଙ୍କୁ ମାନ, ସ୍କୁଲରେ ନିଜ ସାର୍ଙ୍କ କଥା ବି ମାନ। ସାର୍ ଯାହା କହୁଛନ୍ତି ତାଙ୍କ କଥା ଶୁଣ, ଧ୍ୟାନ ଦିଅ। ଗୁରୁଙ୍କ କଥା ଧ୍ୟାନ ଦେବା ଆମର କର୍ତ୍ତବ୍ୟ ବା ଧର୍ମ। ଗୁରୁଙ୍କ ବିଷୟରେ ଆଉ କ'ଣ କହିବି? ମୁଁ ତ କହିସାରିଛି, ଯେତେ ବି କହିଲେ କମ୍ ହେବ। ଗୁରୁ ଆମକୁ ଅନ୍ଧାରରୁ ଆଣିକି ଆଲୋକ ଦେଖାନ୍ତି, କଣ୍ଟାରୁ ଟାଣି ଆଣିକି ଫୁଲକୁ ଛାଡ଼ି ଦିଅନ୍ତି। ଗୁରୁ ଦୁନିଆର ଭଲ ମନ୍ଦ ସେ ଶିକ୍ଷା ଦିଅନ୍ତି। ଭଲ ମନ୍ଦ ଆମେ କାହାକୁ ଜାଣିଛେ? କିନ୍ତୁ ଆମ ପରିବାର, ଆମ ବାପା ମା' ସେଇମାନେ ହିଁ ଆମକୁ ଶିଖାନ୍ତି। କିଏ ଭଲ, କିଏ ଖରାପ, ସେ ହିଁ ଚିହ୍ନାନ୍ତି। ତ ସମସ୍ତଙ୍କୁ ମୁଁ କହୁଛି, ନିଜ ଘର ବାପା ମାଆକୁ ପୂଜା କର ଆଉ ବିଦ୍ୟାଳୟରେ ସାର୍ଙ୍କୁ ବି ଭକ୍ତି କର। ଯେମିତି ଆମର କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।